ମୋ ପ୍ରିୟମାନେ, ଆପଣମାନେ ଭଲରେ ଅଛନ୍ତି? ବିଶେଷ କରି ଆଜି ଆପଣ କେମିତି ଅଛନ୍ତି? ପ୍ରତ୍ୟେକ ଦିନ ଯୀଶୁ ଯଦି ସଙ୍ଗରେ ରହିବେ, ତେବେ ଆମ୍ଭେମାନେ ଆନନ୍ଦ ସହିତ ରହିପାରିବା। ଆମେ ଟିକେ ପରୀକ୍ଷା କରିବା କି? ସର୍ବଦା ଈଶ୍ୱରଙ୍କ ସହିତ ଯଦି ଆମ୍ଭେମାନେ ସମୟ କ୍ଷେପଣ କରିବା, ତେବେ ପରମେଶ୍ୱର ପ୍ରତିଦିନ ଆମ ସହିତ କଥା ହେବେ। ତାହା କେବେ ନ ହରାଇବା ଉଚିତ। ଆଜି ଈଶ୍ୱରଙ୍କ ବାକ୍ୟ ଆମ୍ଭମାନଙ୍କ ପାଇଁ କ'ଣ, ଏହା ମନେ କରୁଛନ୍ତି ନା? ଗୀତ ସଂହିତା ତୃତୀୟ ଅଧ୍ୟାୟ ତୃତୀୟ ପଦ। ମାତ୍ର ହେ ସଦାପ୍ରଭୁ, ତୁମ୍ଭେ ମୋ ଚତୁର୍ଦିଗରେ ଢାଲ ସ୍ୱରୂପ ଅଟ, ମୋହର ଗୌରବ ଓ ମସ୍ତକ ଉଠାଇବା କର୍ତ୍ତା। ଯେବେ ଦାଉଦ ଈଶ୍ୱରଙ୍କ ଆରାଧନା କରୁଥିଲେ, ଈଶ୍ୱରଙ୍କ ନାମକୁ ଉଚ୍ଚରେ ସ୍ଥାପନ କରି ସେ ସ୍ତୁତି କରୁଥିଲେ। ପ୍ରଭୁ ଯୀଶୁ ଆପଣଙ୍କ ଜୀବନରେ କିପରି କାର୍ଯ୍ୟ କରନ୍ତି, ତାହାକୁ ଜାଣି ଯଦି ଆପଣ ଧ୍ୟାନ କରିବେ, ଜୀବନରେ ନିଶ୍ଚୟ ପରିବର୍ତ୍ତନ ପରିଲିଖିତ ହେବ। ତାହାର ଦ୍ୱିତୀୟ ପଦରେ ସେ କହନ୍ତି, ମୋ ବିରୁଦ୍ଧରେ ଅନେକ ଅଭିଯୋଗ କରନ୍ତି। ଅର୍ଥାତ୍ ଦାଉଦଙ୍କୁ ଅନେକ ଅଭିଯୋଗ କରୁଥିଲେ। ତାଙ୍କ ନାମକୁ ଖରାପ କରିବା ଲୋକେ ଅନେକ ଥିଲେ। ତାଙ୍କୁ ସମୂଳେ ନଷ୍ଟ କରିବାକୁ ଚାହୁଁଥିଲେ। ଆପଣଙ୍କ ବିରୁଦ୍ଧରେ ମଧ୍ୟ ଲୋକେ ଆସିବେ। ଯେଉଁଠାରେ ଆପଣ ରହୁଅଛନ୍ତି, ଯେଉଁଠାରେ କାମ କରୁଛନ୍ତି, ଯେଉଁଠାରେ ସେବା ଆପଣ କରୁଅଛନ୍ତି, ଅଭିଯୋଗ କରିବେ। ଯୀଶୁଙ୍କ ଜୀବନକୁ ଦେଖନ୍ତୁ, ତାଙ୍କୁ ମଧ୍ୟ ଲୋକମାନେ ଅଭିଯୋଗ କଲେ, ପାଉଲଙ୍କୁ ମଧ୍ୟ। ସମସ୍ତ ଯୁଗରେ ଯଦି ଆପଣମାନେ ଦେଖିବେ, ଏପରି ଅଭିଯୋଗକାରୀମାନେ ନିଶ୍ଚୟ ରହୁଥିବେ, ନିଶ୍ଚୟ ଏପରି ଲୋକେ ରହିବେ। କିନ୍ତୁ ଆମ୍ଭେମାନେ ସେମାନଙ୍କ ନିମନ୍ତେ କେବେ ହେଁ ନିରାଶ ନ ହେବା ଉଚିତ। ସେ ଆମ୍ଭର ଢାଲ ଅଟନ୍ତି ଏବଂ ଆମର ମସ୍ତକ ଉଠାଇବେ। ଏହି ଢାଲର ଅର୍ଥ କ'ଣ ଅଟେ? ତାହା ଆମ୍ଭମାନଙ୍କ ସୁରକ୍ଷାର କାର୍ଯ୍ୟରେ ଆସିଥାଏ। ଯୁଦ୍ଧରେ ଶତ୍ରୁମାନଙ୍କଠାରୁ ରକ୍ଷା ପାଇବା ନିମନ୍ତେ ଏହି ପ୍ରକାର ଢାଲ ଦିଆଯାଏ, ବିଶ୍ୱାସ ରୂପ ଏକ ଢାଲ। ପରମେଶ୍ୱର ଆମ୍ଭମାନଙ୍କର ଢାଲ ଅଟନ୍ତି। ଲୋକେ କେତେ ବିରୁଦ୍ଧରେ ଯାଆନ୍ତୁ ବା କାହିଁକି, ଆମ୍ଭେମାନେ କେବେ ହେଁ ନିରାଶ ନ ହେବା ଉଚିତ। ଆପଣଙ୍କର କୌଣସି ପ୍ରକାରେ କ୍ଷତି ହେବ ନାହିଁ, ଏହା କ'ଣ ଆପଣ ବିଶ୍ୱାସ କରନ୍ତି? ଆମ୍ଭେମାନେ ସର୍ବଦା ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ଉଚିତ। ହଁ ପ୍ରଭୁ, ତୁମ୍ଭେ ମୋହର ରକ୍ଷାକର୍ତ୍ତା ଅଟ। ଅନ୍ୟତ୍ର ସେ ଆମ୍ଭମାନଙ୍କ ନାମକୁ ଉଚ୍ଚରେ ସ୍ଥାପନ କରିବା ଈଶ୍ୱର। ଯେଉଁଠାରେ ଆପଣ ବ୍ୟବସାୟ କରନ୍ତି, ସେଠାରେ ସେ ଆପଣଙ୍କ ନାମକୁ ଉଚ୍ଚରେ ସ୍ଥାପନ କରିବେ। ଯଦି ଆପଣ ସେବାରେ ନିଯୁକ୍ତ ଅଟନ୍ତି, ତେବେ ଆପଣଙ୍କ ସେବା କାର୍ଯ୍ୟରେ ମଧ୍ୟ ସେ ଆପଣଙ୍କ ସଙ୍ଗରେ ରହିବେ, ଆପଣଙ୍କ ନାମକୁ ଉଚ୍ଚ କରିବେ, ତହିଁରେ ତାଙ୍କର ଗୌରବ ହେବ। ବିଶ୍ୱାସରେ ପରମେଶ୍ୱରଙ୍କୁ ଆମ୍ଭେମାନେ ଧନ୍ୟବାଦ ଦେବା ଉଚିତ। ହେ ପ୍ରଭୁ, ମୋ ଦ୍ୱାରା ତୁମ୍ଭ ନାମ ଗୌରବାନ୍ୱିତ ହେଉ। ଆର ଏକ ବିଷୟ ହେଉଛି, ସେ ଆମ ମସ୍ତକ ଉଠାଇବା କର୍ତ୍ତା ଅଟନ୍ତି। ସେ ଆମକୁ ଉଚ୍ଚ କରନ୍ତି। ଯାହା କାମ କରିଲେ ମଧ୍ୟ ପରମେଶ୍ୱର ଆଶୀର୍ବାଦ କରନ୍ତୁ ବୋଲି ଯଦି ଆମ୍ଭେମାନେ ଇଚ୍ଛା କରୁଅଛୁ, ତେବେ ପବିତ୍ର ସହିତ ରହିବାକୁ ହେବ। ବ୍ୟବସାୟରେ, କାମ କାର୍ଯ୍ୟରେ, ପାଠପଢ଼ାରେ ଯଦି ଉନ୍ନତିକୁ ଦେଖିବାକୁ ଚାହୁଁଛୁ, ତେବେ ପବିତ୍ର ଜୀବନ ବିତାଉ। ସେ ଆମ୍ଭମାନଙ୍କୁ ଉନ୍ନତି ଦିଅନ୍ତି। ଯଦି ପରମେଶ୍ୱର କରିବେ, କେହି ରୋକିପାରିବେ ନାହିଁ। ପରମେଶ୍ୱର ଚାହିଁଲେ କେହି ବନ୍ଦ କରିପାରିବେ ନାହିଁ। ଆପଣ ଏହା ମନେ କରୁଛନ୍ତି ନା, ସେ ମୋ ବିରୁଦ୍ଧରେ ଅଛନ୍ତି, ଏମାନେ ମୋ ବିରୁଦ୍ଧରେ ଆସିଅଛନ୍ତି। ଯଦି ପରମେଶ୍ୱର ଆପଣଙ୍କୁ ଉନ୍ନତି ପ୍ରଗତି ଦେବା ପାଇଁ ଚାହୁଁଅଛନ୍ତି, ତେବେ କେହି ମଧ୍ୟ ଆପଣଙ୍କ ପ୍ରଗତି ଉନ୍ନତିକୁ ଜମା ରଖିପାରିବେ ନାହିଁ। ସଦାପ୍ରଭୁ ଆମ୍ଭମାନଙ୍କ ଢାଲ ଏବଂ ସୁରକ୍ଷାର ବଳ ଅଟନ୍ତି। ଯେଉଁ ସବୁ ବିଷୟ ନିମନ୍ତେ ଆପଣ ଆଜି ବ୍ୟତିବ୍ୟସ୍ତ ଅଛନ୍ତି, ସମସ୍ତ ବିଷୟ ଈଶ୍ୱରଙ୍କଠାରେ ସମର୍ପି ଦିଅନ୍ତୁ, ଭଲରେ ବଞ୍ଚିପାରିବେ। ପରମେଶ୍ୱରଙ୍କୁ ଆମ୍ଭେମାନେ କହିବା, ହେ ମୋହର ପରମେଶ୍ୱର, ତୁମ୍ଭେ ମୋର ଢାଲ ଅଟ। ତୁମ୍ଭଠାରେ ଆଶ୍ରୟ ନେବା ନିମନ୍ତେ ମୋତେ ତୁମ୍ଭେ ନିତ୍ୟ ସାହାଯ୍ୟର ପଥରେ ନେଉଥାଅ। ତୁମ୍ଭେ ନିତ୍ୟ ମୋ ସଙ୍ଗରେ ରୁହ, ତୁମ୍ଭ ପଥରେ ମୋତେ କଢ଼ାଇ ନିଅ। ଯେ କେହି ଆଜି ବିଶ୍ୱାସ ସହକାରେ ପ୍ରାର୍ଥନା କରିବେ, ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ଯେଉଁମାନେ ଆଜି ଦୁଃଖିତ ବିଚଳିତ ଅଛନ୍ତି, ତୁମ୍ଭେ ସେମାନଙ୍କର ଢାଲ ଓ ଗଡ଼ ହୋଇ ସେମାନଙ୍କୁ ସୁରକ୍ଷା ଦେଉଥାଅ। ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍, ଆମେନ୍।